ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିରର ଆଜି ହେଉଛି ଚତୁର୍ଥ ଦିନ। ବିଜୁ ଜନତା ଦଳ ରାଜ୍ୟ ପରିଷଦ ସଦସ୍ୟ ଯୁବନେତା ଅରିନ୍ଦମ ରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହେଉଛି ଏହି ବିଶାଳ ଜୀବନବିନ୍ଦୁ ରକ୍ତଦାନ ଶିବିର। ଏ ବିଷୟରେ କଣ କହୁଛନ୍ତି ଶୁଣନ୍ତୁ।
ଆଜି ଫୋର୍ଥ ଡେ ଜଷ୍ଟ ଆରମ୍ଭ ହେଇଛି ଆଉ ପାଖାପାଖି 1000 ୟୁନିଟ୍ ବ୍ଲଡ଼ ଆମେ କରିସାରିଲୁଣି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଖରା ଦିନରେ ଯେଉଁ ଅଭାବ ଦେଖାଦିଏ ରକ୍ତର ଏବଂ ବହୁତ ପେସେଣ୍ଟସ୍ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କ ପାଇଁ ଏଇ ଉଦ୍ୟମ। ନବୀନ ପଟ୍ଟନାୟକ ଯେଉଁ ପ୍ରେରଣା ଆମକୁ ଦେଇଛନ୍ତି, ଯେଉଁ ଯୁବପିଢ଼ିକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ଏଇ ପ୍ରୋବ୍ଲେମର କେମିତି ମୁକାବିଲା କରିବା, ସେଥିପାଇଁ ଆମେ ସମସ୍ତେ ମିଶି ଲାଗି ପଡ଼ୁଛୁ। ଆଉ ଆଶା କରୁଛି ଯେ ବହୁତ ସ୍ୱେଚ୍ଛାକୃତ ଡୋନର୍ସ ଆସିବେ ଏବଂ ଦେଉଛନ୍ତି ବି ଏବଂ ଆଗକୁ ବି ଆସିକି ବ୍ଲଡ଼ ଡୋନେଟ୍ କରିବେ। ଦେଖନ୍ତୁ, କିଏ ପହଞ୍ଚିଲେ ଯେ ରକ୍ତ ଲୋକ ଆସିକି ରକ୍ତ ଦେବେ ସେମିତି କିଛି ନାହିଁ। ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସ୍ୱଇଚ୍ଛାରେ ଆସିକି ରକ୍ତ ଦିଅନ୍ତୁ। ହଁ, ନିଶ୍ଚୟ ଯେତେବେଳେ ଜଣେ ବିଧାୟକ ବା ମନ୍ତ୍ରୀ ଯେ ଗୋଟେ ବଡ଼ ଫଙ୍କସନ୍ ଯାଇକି ଓପନିଂ କରନ୍ତି, ତାର ନିଶ୍ଚୟ ଗୋଟେ ଚର୍ଚ୍ଚା ହୁଏ। କିନ୍ତୁ ସେ ଚର୍ଚ୍ଚା ହୁଏ ସେଇ ସମୟରେ କି ଗୋଟେ ଦିନ ହୁଏ। ତାପରେ ଯେଉଁମାନେ ଆସିକି ଡୋନେଟ୍ କରନ୍ତି, ମୋତେ ଲାଗେ ଯେ ସେମାନେ ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ସେମାନେ ଆସିକି ଡୋନେଟ୍ କରନ୍ତି। ଆଉ ଗାଁ ଗହଳି କଥା ଯେଉଁ କହିଲେ, ଗାଁ ଗହଳିରେ ସବୁ ବିଧାୟକ ଯାଉଛନ୍ତି ନା ନାହିଁ, it is not possible ଯେ ପ୍ରତ୍ୟେକ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଗୋଟେ ବିଧାୟକ ଯାଇ ପହଞ୍ଚି ପାରିବ। ଯିଏ ଯାହା ଏରିଆରେ ମୁଁ ଆଶା କରୁଛି ନିଶ୍ଚୟ ଯାଇକି ପହଞ୍ଚୁଥିବେ। ତାଙ୍କର ଯେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଯେଉଁ ଏରିଆରେ ଯିଏ ବିଧାୟକ ଅଛନ୍ତି, ଯେଉଁ କନଷ୍ଟିଚୁଏନ୍ସି ବିଧାୟକ ଅଛନ୍ତି, ସେମାନେ ନିଶ୍ଚୟ ଯାଇକି ପହଞ୍ଚୁଥିବେ ବୋଲି ମୁଁ ଭାବୁଛି ଏବଂ ଆଶା କରୁଛି। ଆଉ ତାପରେ ଯେଉଁ ଏବେ ଯୁବପିଢ଼ିକି ଯେଉଁ ଦାୟିତ୍ୱ ଦିଆହେଇଛି, ମେନଲି ଫୋକସ୍ କରାଯାଇଛି ଯୁବ ଏବଂ ଛାତ୍ରଙ୍କୁ। ଯେଉଁ ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଛି ଯେ କିଛି fix number of blood collection କରିବା ପାଇଁ, ସେ ଆମ ଯୁବ ଏବଂ ଛାତ୍ର ବହୁତ ଭଲ ଭାବରେ ସେଇଟା କରୁଛନ୍ତି।
କଟକ ଜିଲ୍ଲା ଯୁବ ଜନତାର ସଭାପତି ସିଦ୍ଧାର୍ଥ ରାୟ କହିଛନ୍ତି ଯେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ସେମାନେ ଏହି ଶିବିରକୁ ସଫଳ କରିବାର ସହଯୋଗ କରିବେ ଏବଂ ଏମିତି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ବହୁ ପରିମାଣରେ ବ୍ଲଡ ସଂଗ୍ରହ କରିବାକୁ ମଧ୍ୟ ଆମେମାନେ ଚେଷ୍ଟା କରିବୁ।
ଆମର ପ୍ରଥମେ ଆମେ 14 ମାର୍ଚ୍ଚ 14ରୁ ମାର୍ଚ୍ଚ 21 ଆମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଏହା ହେଉଛି ରାଜ୍ୟ ଆମ ଅରିନ୍ଦମ ରାୟଙ୍କର, ଯିଏକି ଆମର ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛନ୍ତି ଏବଂ ଯେଉଁ ଲୋକପ୍ରିୟ ଯେଉଁମାନେ, ତାଙ୍କ ନେତୃତ୍ୱରେ ଇଏ ବ୍ଲଡ଼ କ୍ୟାମ୍ପଟି ଚାଲିଛି ମାର୍ଚ୍ଚ 14ରୁ 21। ଏବଂ 3 ଦିନରେ ପାଖାପାଖି ଆମେ 850 ବ୍ଲଡ଼ ସଂଗ୍ରହ କରିସାରିଲୁଣି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ବ୍ଲଡ଼ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସୁଛନ୍ତି ଏବଂ ଯେଉଁମାନେ ନବୀନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। ଏବଂ ଭାବୁଛୁ ଆମେ ଏବଂ ଆଶା ରଖିଛୁ ଏହା 2000 ୟୁନିଟ୍ ଉପରେ କ୍ରସ୍ କରିଯିବ। ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବି ଆମେ ଚିନ୍ତା କରି ଯୋଜନା କରିଛୁ କି ଆଗାମୀ ଦିନରେ ମଧ୍ୟ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସରିଲା ପରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଜାଗାରେ ବହୁତ ଲୋକ ଆମ ପ୍ରସ୍ତାବ ଦେଇ ସାରିଲେଣି କି ଆମେ ସ୍ୱତଃପ୍ରବୃତ୍ତ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ସେମାନେ ମଧ୍ୟ ସେମାନେ ନିଜ ସ୍ୱଇଚ୍ଛାରେ ଆସିଛନ୍ତି ବ୍ଲଡ଼ ଦେବା ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ୟୁନିଟ୍ ସଂଗ୍ରହ କରିବାକୁ ଆମେ ଚେଷ୍ଟା କରିବୁ।
କଟକରୁ ଇମରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାୟନ।